ଏ 2019ରେ ଯେଉଁ ନବୀନ ସରକାର ଆସିଲେ, ସେପଟେ ହିନ୍ଦୁ କାର୍ଡ଼ ଖେଳୁଛି ନରେନ୍ଦ୍ର ମୋଦି। ରାମ ମନ୍ଦିର ତିଆରି ଚାଲିଛି, ବାରାଣାସୀଠୁ ଆରମ୍ଭ କରି ବହୁ ମନ୍ଦିରର ତାଙ୍କ ହୃଦୟ ଫାଟି ଯାଉଥିଲା, ଭାରି ଜୋରରେ କରିଛନ୍ତି। ମୁଁ ଯାଇଲି, ଦେଖିଲି ସୋମନାଥ ମନ୍ଦିର ଗୁଜୁରାଟର ଅପୂର୍ବ ପରିବର୍ତ୍ତନ କରେଇଛନ୍ତି। କେଦାରନାଥ, ବଦ୍ରିନାଥ ମୁଁ ଯାଇଥିଲି, ଦେଖିଲି ବହୁତ କାମ କରିଛନ୍ତି। ତାକୁ ଦେଖି ନବୀନ ବାବୁ କହିଲେ, ଆରେ ହେ, ଏଠି ଏ କାର୍ଡ଼ ନ ଖେଳିଲେ ହେବନି। ପ୍ରଥମେ ଆରମ୍ଭ କଲେ ପୁରୀ, ଦ୍ୱିତୀୟ ଆରମ୍ଭ କଲେ ଭୁବନେଶ୍ୱର, ତୃତୀୟ ଆଜି ଯେଉଁ କେଉଁଝରର ମାଙ୍କର
ଗଞ୍ଜାମ।
ନା, କେଉଁଝର ଆଜି ଉଦ୍ଘାଟନ ହେଉଛି ମା ତାରିଣୀ, ଏବଂ ଗଞ୍ଜାମ ୟା ପରେ ହେବ ମା ତାରିଣୀ। କାଲି ତୁମେ ସବୁ ସାମ୍ବାଦିକଙ୍କୁ ଗାଡ଼ିରେ ନେଇଥିଲେ ଆଜି ଦେଖିବା ପାଇଁ, ତୁମେ ସବୁ ଏଡ଼ିଟର ଯାଇଥିଲେ। ଆମେ କାଢ଼ୁଆ ଲୋକ ଏମିତି କରିଛୁ, ମୁଖଦ୍ୱାର, ହେ ଖୋଲା ଦ୍ୱାର, ଗେଟ୍ ହେଇଠି ରେସାର୍ଟ। କିଏ ନାହିଁ କଲା? ସରକାର ଅଛ କଲ, କିନ୍ତୁ ନିୟମ ଭିତରେ କର। ପୁରୀ ଯେଉଁ ଚାଲିଛି ଡେଭଲପମେଣ୍ଟ, ଆର୍କୋଲୋଜି ନିୟମ ଭିତରେ କର। ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି, ଠିକ୍ କଥା କହିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଜଣେ ଅଫିସର ଟଙ୍କା ସାଙ୍କସନ୍ କରିବେ, ସେଇ ଅଫିସର ଟେଣ୍ଡର କରିବେ, ସେଇ ଅଫିସର ୱାର୍କ ଅର୍ଡ଼ର ଦେବେ। ଆହା ହା, ଏ କି କଥା? ଏ ଯେଉଁ ଟାଟା ମରିଯାଉଛୁ ଆମେ ଗାଁ ଗହଳିରେ, ଇଲେକ୍ଟ୍ରିକ୍ ନେଇଛି 8 ଘଣ୍ଟା କଟୁଛି, ଭୁବନେଶ୍ୱର ସହର 4 ଘଣ୍ଟା ଇଲେକ୍ଟ୍ରିକ୍ କଟୁଛି।
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ମନ୍ଦିରମାନଙ୍କର ସବୁ ଯେଉଁ ହେଉଛି, ଆଜି ଆପଣ ଯେଉଁଟା କହିଲେ କେନ୍ଦୁଝର ନୁହେଁ, ଗଞ୍ଜାମର ତାରାତାରିଣୀ ମନ୍ଦିରରେ ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି।
ଆଜି ତାରାତାରିଣୀ ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେତେ ମନ୍ଦିର ବସରେ ଆଜି ଲୋକ ବୁହା ହେଇଯାଉଛନ୍ତି ସେବାୟତ ମାନେ। ଗୋଟେ ଡ୍ରାମା ପବ୍ଲିସିଟି। କାଲି ତମର ଯେତେ ଏଡିଟର, ଚିଫ୍ ଏଡିଟର, ମିଡ଼ିଆ କାଲି ବୁହା ହେଇଯାଇଥିଲେ ମା ତାରିଣୀ ମନ୍ଦିର ଦେଖେଇବା ପାଇଁ। କିରେ, କରିଛ ତ କରିଛ, ତମେ ହାତରୁ କରିଛ, ସରକାରୀ ପଇସାରେ ହେଇଛି।
ଅଧିକ ପ୍ରଚାର ପ୍ରସାର ହେଉଛି।
ଏତେ ଅଧିକା ପ୍ରଚାର କରି ଲାଭ କ'ଣ? କିଛି ଆପତ୍ତି ନାହିଁ। କଟକ ଚଣ୍ଡୀ କରିବ ବୋଲି ବସିଛ, କରିଯା, କିଛି ଆପତ୍ତି ନାହିଁ। ତମେ ହାତରୁ କରୁଛ, ଏତେ ପବ୍ଲିସିଟି କାହିଁକି?
ନାଇଁ, ଯୋଉ 20-22 ବର୍ଷ ପରେ ମନ୍ଦିର କଥା କ'ଣ ପାଇଁ ମନେ ପଡୁଛି?
ସେ କହିଲି ପରା, ନରେନ୍ଦ୍ର ମୋଦି ତାସ ଖେଳୁଛି ମନ୍ଦିର, ରାମ ମନ୍ଦିରଠୁ ଷ୍ଟାର୍ଟ କରି, ବାରାଣାସୀଠୁ ଆରମ୍ଭ କରି ବଦ୍ରିନାଥ, କେଦାରନାଥ, ସୋମନାଥ ସବୁ ମନ୍ଦିର କରିଦେଲାଣି। ଇଏ ସେଇଠୁ ଦେଖିଲେ ଓଡ଼ିଶାରେ ସବୁ କରିଦେବା, ହେଇଯାଉ।
କାହିଁକି କରୁଛନ୍ତି?
କେବଳ ଭୋଟ। ଇଏ ଆଦର୍ଶ ଭକ୍ତି 21 ବର୍ଷ ଥିଲେ କୋଉଠି?
ନାଇଁ, ଗୋଟେ ହିନ୍ଦୁ
ଏଇ ବର୍ଷ ବାତି ଯାଇଛି, ଓ ହିନ୍ଦୁ ଛାତି ଫାଟି ଯାଉଛି।